ଆଡଜଷ୍ଟ କରିବେ। ତାର ମାନେ ଆପଣଙ୍କୁ ପସନ୍ଦ ନହେଲେ ବି ଆପଣ ରାଜି ହେବାକୁ ପଡ଼ିବ। ଏଗ୍ରି ଟୁ ଡିସଏଗ୍ରି ବୋଲି ଗୋଟେ ସେଣ୍ଟେନ୍ସ ଅଛି ରିଲେସନସିପରେ, ପରିବାରରେ। କହିଲା ଏଗ୍ରି ଟୁ ଡିସଏଗ୍ରି, ମାନେ ତା କଥା ମୋତେ ପସନ୍ଦ ନାହିଁ, କିନ୍ତୁ ସମ୍ପର୍କ ଆମକୁ ରଖିବାର ଅଛି ନା, ତ ମୋତେ ତା କଥାରେ ରାଜି ହେବାକୁ ପଡ଼ିବ। ବୁଝିପାରିଲେ? ଦ୍ୱିତୀୟ ପଏଣ୍ଟ ହେଲା ସ୍ୱଦୋଷା, ନିଜର ମିଷ୍ଟେକ୍, ନିଜର ଭୁଲ ପ୍ରତି ଆମେ ଷ୍ଟ୍ରିକ୍ଟ ହେବା, ମାନେ ଚେଞ୍ଜ କରିବାକୁ ଚେଷ୍ଟା କରିବା। ଅନ୍ୟକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ନାହିଁ। ଯଦି ଅନ୍ୟ କିଏ ଭୁଲ କରିଦେଲା, ତା ପ୍ରତି ଆମେ କୋମଳ ହେବା, ଷ୍ଟ୍ରିକ୍ଟ ହେବାନି, ପନିଶମେଣ୍ଟ ଭାବନା ରଖିବାନି। ଆଉ କହିଲା ଫରଗିଭନେସ୍, କ୍ଷମା କରିଦେବା। ଏ ସବୁ କ'ଣ ପାଇଁ କୁହାଯାଇ ଜାଣିଛନ୍ତି? ଯଦ୍ୱାରା ଆମ ମାଇଣ୍ଡ ଡିଷ୍ଟର୍ବ ହବନି। ଯଦି ସବୁବେଳେ ମୁଁ ଖାଲି ଡାଉଟ୍ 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 କରିବି, ସେ ଲୋକଟା ଠକିଦବ କି, ସେ ଲୋକଟା ମୋଠୁ ନେଇଯିବ କି, ମାନେ ଆମେ ଶାନ୍ତିରେ ରହିପାରିବାନି। ଏବଂ ଅନ୍ୟର ଦୋଷ ଦୁର୍ଗୁଣକୁ ଯଦି ଆମେ ଇମ୍ପୋର୍ଟାନ୍ସ ଦେବା, ତେବେ ବି ଆମ ମନ ଟେନସନ୍ ରହିବ। ସେଥିପାଇଁ ପରସ୍ପର ସ୍ନେହ ଆଉ ବିଶ୍ୱାସରେ ଚଳିବା ଦରକାର। ଯୋଉଠି ସ୍ନେହ ବିଶ୍ୱାସ ଥାଏ, ସେଠି ରୁଲ ରେଗୁଲେସନର ଆବଶ୍ୟକ ନାହିଁ। ନୀତି ନିୟମ, ଡୁ ଆଣ୍ଡ don't, ଏହା କରିବା ଏହା କରନି, ଏସବୁ ଆବଶ୍ୟକ ନାହିଁ ଆଜ୍ଞା। ଏବଂ ଲାଷ୍ଟ ପଏଣ୍ଟ ଆମେ ଦେଖିଥିଲେ, ଆମ ସମ୍ବନ୍ଧ, ଆମ ରିଲେସନ, ଆମ ସମ୍ପର୍କର ଆଧାର ସାଂସାରିକ ନ ହେଇକିରି ଯଦି ସ୍ପିରିଚୁଆଲ ହବ। କାହିଁକି ସ୍ପିରିଚୁଆଲ ମାନେ କ'ଣ? ମାନେ ହାୟର ବସ୍ତୁ ଗୋଟାଏ। ଆମେ ଆଗକୁ ଦେଖିବା, ଯଦି ଆମର ସମ୍ପର୍କ କେବଳ ପଇସାକୁ ନେଇକିରି, କେବଳ ବାହାରର ଜିନିଷକୁ ନେଇକରି, ଭଲ ପାଇବା, ଫିଲିଙ୍ଗସ୍, ଇମୋସନ, ତାଠୁ ହାୟର ତ ହେଉଛି ଭଗବାନ, ସ୍ପିରିଟ, ଆତ୍ମା। ସିଆଡ଼କୁ ଯାଆନ୍ତୁନି। ପ୍ରାକ୍ଟିକାଲରେ ବି ଦେଖିବା, ଆମର ଜଣଙ୍କ ଫିଲିଙ୍ଗସ୍ ବୁଝିବା, ଜଣଙ୍କର କ'ଣ ବିଶ୍ୱାସକୁ ଧୋକା ଦେବାନି। ଜଣେ ମୋତେ ଭଲ ପାଉଛି, ସେ ତାର ପରିବାର ଛାଡ଼ିକିରି ଆସିଛି, ମୋ ପାଖରେ ରହୁଛି, ମୁଁ ତାକୁ କେମିତି ଧୋକା ଦେବି? ମୁଁ ତାକୁ କେମିତି ତ୍ୟାଗ କରିବି? ବୁଝିପାରିଲେ? ତ ଆମର ସମ୍ପର୍କ ବ୍ୟବହାର ସ୍ପିରିଚୁଆଲ ହେବା ଦରକାର। କାହିଁକି ନା ଏଇ ବାହାରର ଜିନିଷକୁ ନେଇକି ଯଦି ଆମେ ରିଲେସନସିପ ରଖିବା, ସେ କେତେବେଳେ ବି ନଷ୍ଟ ହେଇଯିବ। ଯଦି ଜଣଙ୍କ ପାଖରେ ପଇସା ଅଛି ବୋଲି ମୁଁ ତା ସହିତ ସମ୍ପର୍କ ରଖିଲି, କାଲି ଦେଖିଲି ସେ ଲୋକଟା ପାଖରେ ପଇସା ନାହିଁ, ତା ସହିତ ସାଙ୍ଗ ନାହିଁ। ଆପଣ when your purse is full, friends are many, ଇଂଲିଶରେ କୁହାଯାଏ। ଯଦି ଆପଣଙ୍କର ପଇସା ଅଛି, ବହୁତ ସାଙ୍ଗ ଅଛନ୍ତି। ଯଦି ପଇସା ନାହିଁ, ଆପଣ କିଏ ସାଙ୍ଗ ନାହାନ୍ତି। ତ ଆମର ରିଲେସନର ଆଧାର କ'ଣ? ପଇସା, ପୋଷ୍ଟ, ପଦ ପଦବୀ, ଏଇସବୁକୁ ନେଇକରି ହେବା ଉଚିତ ନାହିଁ। ଲାଷ୍ଟ ସୂତ୍ର ଆମେ ପଢ଼ିଥିଲେ, ଆତ୍ମବତ୍ ଲୋକାନ୍ ପଶ୍ୟେତ ନତୁ ଭାବୟେତ। ସମସ୍ତଙ୍କୁ ନିଜ ନିଜ ସଦୃଶ ଦେଖ, ନିଜ ଭଳି ବ୍ୟବହାର କର। କ'ଣ ସ୍ୱାମୀଜୀ? ଆତ୍ମବତ୍ ପଶ୍ୟେତ, see everybody as yourself. ନାଇଁ, ନିଜ ନିଜ ସଦୃଶ ଦେଖ, କିନ୍ତୁ ନିଜ ଭଳି ଦେଖନି। ଏକ୍ଜାମ୍ପଲ ଦେଲେ ଆପଣ ବୁଝିବେ। ସୁଖ ଦୁଃଖାଦି ବିଷୟକ ସ୍ୱକଳ୍ପନାମ ଅନ୍ୟସ୍ମିନ୍ ନ ଆରୋପୟେତ। ମାନେ ଆପଣ ସମସ୍ତଙ୍କୁ ମୁଁ ବୋଲି ଭାବନ୍ତୁ, ସେ ଲୋକଟା ବି ମୁଁ, ଏ ଲୋକଟା ବି ମୁଁ। କାରଣ ସମସ୍ତଙ୍କ ଭିତରେ ସେଇ ଏକ ଆତ୍ମତତ୍ତ୍ୱ ହିଁ ଅଛି, ମଦାତ୍ମା ସର୍ବଭୂତାତ୍ମା। କିନ୍ତୁ ନିଜର ପସନ୍ଦ ଅପସନ୍ଦ ଅନ୍ୟ ଉପରେ ଥୋପନ୍ତୁନି, ଅନ୍ୟ ଉପରେ ଆରୋପିତ କରନ୍ତୁନି। ମନେକର ଆପଣଙ୍କୁ ଗୋଟେ ଜିନିଷ ଇଚ୍ଛା, ମତେ ଏଇଟା ଭଲ ଲାଗୁଛି, ତା ମାନେ ନୁହେଁ ଅନ୍ୟ ଜଣେ ମଧ୍ୟ ତାକୁ ସେଇଟା ପସନ୍ଦ କରିବାକୁ ପଡ଼ିବ। ଫର ଏକ୍ଜାମ୍ପଲ, ମତେ ଇଣ୍ଡିଆନ ମ୍ୟୁଜିକ ପସନ୍ଦ, ଭାରତୀୟ ଗୀତ ସଙ୍ଗୀତ। ଜଣକୁ ପାଶ୍ଚାତ୍ୟ ସଙ୍ଗୀତ ପସନ୍ଦ, ୱେଷ୍ଟର୍ଣ୍ଣ ମ୍ୟୁଜିକ। ତାକୁ ମୁଁ କହିବି, ଏ ଲୋକ ଗୁଡ଼ାକ ପାଶ୍ଚାତ୍ୟ ହେଇଗଲେଣି, ଏଗୁଡ଼ାକ ମଡ଼ର୍ଣ୍ଣ ହେଇଗଲେଣି। ନାଇଁ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣଙ୍କର ନିଜ ଇଚ୍ଛାଟା ଅନ୍ୟ ଉପରେ କାହିଁକି ଆରୋପିତ କରୁଛନ୍ତି? ସମସ୍ତଙ୍କର ନିଜ ନିଜର ପର୍ସନାଲ ଲାଇକ୍ସ ଡିସଲାଇକ୍ସ ଅଛି, ପସନ୍ଦ ଅପସନ୍ଦ ଅଛି। ମତେ ଏଇ ଖାଦ୍ୟଟା ପସନ୍ଦ, ତା ମାନେ ନୁହେଁ ଯେ ସମସ୍ତେ ଏଇ ଖାଦ୍ୟ ଖାଇବେ। ମତେ ଏଇଭଳିଆ ଡ୍ରେସ୍ ପସନ୍ଦ, ତା ମାନେ ନୁହେଁ ଯେ ସମସ୍ତେ ଏଇଭଳିଆ ଡ୍ରେସ୍କୁ ପସନ୍ଦ କରିବେ।
ନିଜର ଆଇଡିଆ, ନିଜର ଫିଲୋସଫି, ନିଜର ବିଚାରଧାରା ଅନ୍ୟ ସହିତ ଅନ୍ୟ ଉପରେ ଆରୋପିତ କରିବା ଉଚିତ ନାହିଁ। ସେଥିପାଇଁ କୁହାଗଲା ତେଭ୍ୟଃ ସ୍ୱାତନ୍ତ୍ର୍ୟ ପ୍ରୟଚ୍ଛେତ୍। ଏହି କ୍ଷେତ୍ରରେ ଅନ୍ୟକୁ ଆପଣ ଦିଅନ୍ତୁ। ହଁ, ଯଦି ମତେ ଭଗବାନ ରାମ ପସନ୍ଦ, ସମସ୍ତେ ରାମକୁ ଭଲ ପାଇବେ। ସେଥିପାଇଁ ଦେଖିବେ ଯେ ଧର୍ମ ଧର୍ମ ଭିତରେ ଯୋଉ ଆକ୍ରୋଶ ରହୁଛି, କଣ ପାଇଁ କହିଲେ? ସମସ୍ତେ ଗୋଟେ ଧର୍ମକୁ ଫଲୋ କରିବେ, ହବନି ଆଜ୍ଞା। ଆରେ ମତେ ମୁଁ ଅମୁକ ଧର୍ମର, ମୁଁ ଅମୁକ ଧର୍ମକୁ ଗଲି, ମତେ ଏଇ ଭଗବାନ ପୂଜା କରିବାକୁ ପସନ୍ଦ, ମୁଁ ଏଇ ଭଗବାନଙ୍କୁ ପୂଜା କଲି। ହଁ, ତ ସ୍ୱାତନ୍ତ୍ର୍ୟ ମାନେ କଣ? ସମସ୍ତଙ୍କର ଭାବିବାର ଅଧିକାର ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ନିଜ ନିଜ ଲାଇଫ ଷ୍ଟାଇଲ ଅଛି ଆଜ୍ଞା। ଆପଣ କେମିତି ଜଣକୁ ଫୋର୍ସ କରିବେ? ଇଭେନ୍ ବାପା ମା ମଧ୍ୟ ପିଲାମାନଙ୍କୁ କହିବେ, ଅମୁକ ପାଠ ପଢ। ଆରେ ସେ କହିବେ ନାଇଁ, ମୁଁ ଏ ସବଜେକ୍ଟ ନେବିନି, ମୁଁ ଅମୁକ ସବଜେକ୍ଟ ନେବି। ଯଦି ସ୍ତ୍ରୀ କହୁଛି ନାଇଁ, ମୁଁ ଏଇ ଖାଦ୍ୟଟା ଖାଇବିନି, ଏଇ ଡ୍ରେସଟା ପିନ୍ଧିବିନି, ଆପଣ କାହିଁ ବାଧ୍ୟ କରୁଛନ୍ତି? ମୁଁ ତ ସ୍ୱାମୀ ପରା। ଆରେ ଆପଣ ସ୍ୱାମୀ ହେଲେ କ'ଣଟା ହେଲା? ଆପଣ ସ୍ୱାମୀ ହେଲେ ମାନେ ଯେ ନୁହେଁ ଯେ ତାର ପୁରା ଅଧିକାର ଆପଣଙ୍କ ଉପରେ ଅଛି। ଦେଖନ୍ତୁ, ଆମ ଗୁରୁଜୀ ଏକ୍ଜାମ୍ପଲ ଦିଅନ୍ତି ପଶୁପକ୍ଷୀମାନଙ୍କୁ। ଦେଖନ୍ତୁ, ଯିଏ ଘରେ ପଶୁପକ୍ଷୀ ଘରେ ରଖିଛନ୍ତି କିଛି ଖରାପ ନାହିଁ, କିନ୍ତୁ ଆପଣ ସେମାନେ କ'ଣ କରି ରଖିଲେ? ବାନ୍ଧିକିରି ରଖିଲେ। ଭଗବାନ ପଶୁପକ୍ଷୀ ଭଲ ପାଆନ୍ତି। ଗୋଟେ ସେଣ୍ଟେନ୍ସ ଅଛି, God loves bird and create forest, human being loves bird create cage. Cage ମାନେ ପଞ୍ଜୁରୀ। ଆମେ ପଶୁପକ୍ଷୀକି ଭଲ ପାଉଛେ, ତାକୁ ପଞ୍ଜୁରୀ ଭିତରେ ରଖିଲେ। ଭଗବାନ ପଶୁପକ୍ଷୀକି ଭଲ ପାଉଛନ୍ତି, କ'ଣ ତିଆରି କଲେ? ଜଙ୍ଗଲ ତିଆରି କଲେ, ହଁ, ଫରେଷ୍ଟ ତିଆରି କଲେ, ଆରେ ଫ୍ରିଡମ ଦେଲେ। ଆପଣଙ୍କ ସୁଖ ପାଇଁ, ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ଗୋଟେ ପଶୁକୁ ପକ୍ଷୀକି ଚାରି କାନ୍ଥ ଭିତରେ, ଗୋଟେ ପଞ୍ଜୁରୀ ଭିତରେ ବାନ୍ଧିକି ରଖିଲେ। ତ ସେଇଭଳିଆ ଆପଣ ସ୍ତ୍ରୀକି ମଧ୍ୟ ବାନ୍ଧିକି ରଖିଲେ। କେତେ ସ୍ତ୍ରୀ ଅଛନ୍ତି ସ୍ୱାମୀକି ବାନ୍ଧିକି ରଖନ୍ତି, କୁଆଡ଼େ ଯିବାକୁ ବସ ଏଇଠି, କୁଆଡ଼େ ପଳଉଛ, ଯୁଆଡ଼େ ଯିବ ମତେ କହିକିରି ଯିବ। ଦେଖିବେ ସେଇ ସମ୍ପର୍କ ଲାଷ୍ଟିଂ ଦେବନି। ସ୍ତ୍ରୀ ସବୁବେଳେ ଡାଉଟ୍ କରିବ, କାହା ସାଙ୍ଗରେ କଥା ହଉଥିଲ ଫୋନରେ? ସ୍ୱାମୀ ବି ଡାଉଟ୍ କରିବ, ତମେ କାହା ସାଙ୍ଗରେ ଫୋନରେ କଥା ହଉଥିଲ, କାହିଁ ତମ ଫୋନ୍ ଦେଖାଅ। ଦେଖିବେ ସେ ଜାଣି ଜାଣି କରି ସେ ଫୋନ୍ ଦେଖେଇବେନି, ଫୋନ୍କୁ ଲକ୍ କରିବେ, ଆସି ବାହାରେ ଯାଇକରି କଥା ହେବେ। ଦେଖନ୍ତୁ, ପରିବାର ଭାଙ୍ଗୁଛି ଏଇ କାରଣରୁ। ତ ଏଠି ଗୋଟେ ଟପିକ୍ ସରିଲା, କିପରି ଆମେ ଅନ୍ୟମାନଙ୍କ ସହିତ ରହିବା, ସମ୍ପର୍କ। ବର୍ତ୍ତମାନ ଜଡ଼ ପଦାର୍ଥ ସହିତ ଆମେ କିପରି ରହିବା, ଜଡ଼ ପଦାର୍ଥ ସହିତ କିପରି, ଜଡ଼ ପଦାର୍ଥ, ମେଟେରିଆଲ ଅବଜେକ୍ଟ। ସକାଳୁ ରାତି ପର୍ଯ୍ୟନ୍ତ କେତେ ଜିନିଷ ଆମ କାମରେ ଆସୁଛି କହିଲେ? ଆମ ଗୁରୁଜୀ ଛୋଟ ସେଫ୍ଟି ପିନ୍, ନେଲ୍ କଟର, କଇଁଚି, ଛୋଟ ଛୋଟ ଜିନିଷ। ଆହା, ଆମର ଯେଉଁମାନେ କ୍ଲାସ୍ ଶୁଣୁଛନ୍ତି, ମୁଁ ଟିକେ ସାବଧାନ କରିବାକୁ ଚାହୁଁଛି। ଆପଣ ମନ ଇଚ୍ଛା କ'ଣ 6:10, 6:15 ପର୍ଯ୍ୟନ୍ତ ଲଗ୍ଇନ୍ କରୁଛନ୍ତି? 6:04, 5, ମୋର ଗୋଟେ ଗୋଟେ ଦିନ ଲେଟ୍ ହେଉଛି, ଠିକ୍ ଅଛି। ଆପଣମାନେ ଯଦି ସିରିୟସ୍ ନ ହେବେ, ମୁଁ କ୍ଲାସ୍ରୁ ଆଉଟ୍ କରିଦେବି। ଆଉ ଥରେ କହୁଛେ, ନରସିଂହ ସାହୁ, କେତେ ଜଣ, ସୁମନ, ତମ ଟାଇମ୍ ତମ ଇଚ୍ଛାରେ ତମ କ୍ଲାସ୍ରେ ଏଣ୍ଟ୍ରି କଲେ ଆମେ ଏଣ୍ଟ୍ରି କରିବୁନୁ। କ୍ଲାସ୍ର ଗୋଟେ ପ୍ରିନ୍ସିପଲ୍ ଅଛି। ହଁ, ତମକୁ ଯେତେବେଳେ ମନ ହେବ କ୍ଲାସ୍ରେ ଏଣ୍ଟ୍ରି କରିବ ନାଇଁ। ହଁ, 6ଟାରେ କ୍ଲାସ୍ ଷ୍ଟାର୍ଟ, ଯେହେତୁ 4 ମିନିଟ୍ 5 ମିନିଟ୍, it's okay. ମୁଁ ଏଇଟା ପଢ଼େଇବି ନା ଆପଣମାନଙ୍କୁ ଆଡ଼ମିଟ୍ କରିବି ବସି କହିଲେ? ଆପଣ ଟାଇମ୍ରେ ଯଦି ଏଣ୍ଟ୍ରି କରିବେ କରିବେ, ନହେଲେ କରିବେନି। ଆପଣ କ୍ଲାସ୍ର ନିୟମକୁ ମାନନ୍ତୁ। କାଲିକି ଯଦି କାହାର କ୍ଲାସ୍ ଲେଟ୍ ହେବ, ଦେଖନ୍ତୁ ମୁଁ ଯେଉଁ ନାଁ ଗୁଡ଼ାକ ନେଉଛି ସେମାନଙ୍କ ପାଇଁ, ଅନ୍ୟମାନେ ଠିକ୍ ଅଛି, ତାଙ୍କର କ'ଣ କାମ ଥିଲା, ଆଉ ଯେଉଁମାନେ ମନ ଇଚ୍ଛା। ହଁ, ଓକେ, ଟପିକକୁ ଆସନ୍ତୁ। ଜଡ଼ ପଦାର୍ଥ ସହିତ କେମିତି ରହିବା? ଏଇଟା କ'ଣ ଆପଣ ପାଠ ପଢ଼ଉଛନ୍ତି, ଆମେ ଜାଣିନୁ ପେନ୍କୁ କେମିତି ୟୁଜ୍ କରିବୁ, ହାଁ, ଫୋନ୍କୁ କେମିତି ୟୁଜ୍ କରିବୁ? ନା, ଆମ ଗୁରୁଜୀ କୁହନ୍ତି ଏ ଜଡ଼ ପଦାର୍ଥ ସହିତ ଆମେ ବି ରହିବାର ଶିଖିନେ। ଦେଖନ୍ତୁ, ସେଠି ଛୋଟବେଳୁ ପିଲାମାନଙ୍କୁ ଶିଖାଯାଏ, ତମେ ଜୋତା ଆଣିଲ, ଜୋତା ସ୍ଥାନରେ ରଖ, ରେସ୍ପେକ୍ଟ your ସୁ, ଡ୍ରେସକୁ ଯୋଉଠି ସେଇଠି ପକାଅନି, ଡ୍ରେସକୁ ଫୋଲ୍ଡ କରିକିରି ସେଲ୍ଫରେ ରଖ, ସେ କଥା ଏଠି କୁହାହେଇଛି। କିନ୍ତୁ ବହୁତ ସମୟରେ ଏ ଜଡ଼ ବସ୍ତୁକୁ ଜୀବନ୍ତ ପ୍ରାଣୀଠୁ ଅଧିକ ଆମେ ଇମ୍ପୋର୍ଟାନ୍ସ ଦଉଛେ। ଦେଖନ୍ତୁ, ଏ ସବୁ ସୂତ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି how to be happy, tips for happy living. କାହିଁକି ଆମେ ଜୀବନରେ ସୁଖ ପାଉନେ, ତାର ସବୁ କାରଣ ଏଠି ବତା ହେଇଛି। ନେକ୍ସଟ ସୂତ୍ର ପଢନ୍ତୁ। ଜଡ଼ ପଦାର୍ଥେଭ୍ୟଃ ଚେତନ ପ୍ରାଣିନଃ ଶ୍ରେଷ୍ଠତରାଃ। ଜଡ଼ ପଦାର୍ଥ ମାନେ ଜଡ଼ ମାନେ ଜଡ଼ ବସ୍ତୁ ଯାହାର ଜୀବନ ନାହିଁ, ପଦାର୍ଥ ଅବଜେକ୍ଟ, ମେଟେରିଆଲ ଅବଜେକ୍ଟ। ସେଇ ବସ୍ତୁମାନଙ୍କ ଠାରୁ ଚେତନ ପ୍ରାଣୀ, ଚେତନ ପ୍ରାଣୀ ମାନେ କ'ଣ? ଇଭେନ୍ ବୃକ୍ଷଲତା, ପଶୁପକ୍ଷୀ, ମନୁଷ୍ୟ, ହଁ, ଏମାନେ ଅଧିକ, ଏମାନେ ସୁପିରିୟର, ହାୟର, ଶ୍ରେଷ୍ଠ। ସେଥିପାଇଁ ତସ୍ମାତ୍ ଜଡ଼ ପଦାର୍ଥାନାಂ କୃତେ ପ୍ରାଣିନಂ ନ ବିନାଶୟିତବ୍ୟାଃ। ଏ ଜଡ଼ ପଦାର୍ଥ ପାଇଁ, ମେଟେରିଆଲ ବସ୍ତୁ ପାଇଁ ଆମେ ପ୍ରାଣୀମାନଙ୍କୁ, ଜୀବନ୍ତ ପ୍ରାଣୀମାନଙ୍କୁ ନଷ୍ଟ କରିବା ଉଚିତ ନାହିଁ, ଅଧିକ ଇମ୍ପୋର୍ଟାନ୍ସ ଦେବା ଉଚିତ ନାହିଁ। କେମିତି ସ୍ୱାମୀ ଯାକୁ ଉଦାହରଣ ଆମ ଗୁରୁଜୀ ଦିଅନ୍ତି। ଆଜିକାଲି ସମସ୍ତେ ପଇସା, ପଇସା ଜଡ଼ ନା ଚେତନ? ଜଡ଼। ପଇସା, ଜାଗା, କାର, ହଁ, ଏସବୁ ପାଇଁ, ସମ୍ପତ୍ତି, ଜାଗା, ଘରକୁ ନେଇକିରି ଏସବୁ ପାଇଁ ଆମେ ବ୍ୟକ୍ତି ବ୍ୟକ୍ତି ଭିତରେ ଝଗଡ଼ା ଲାଗୁଛେ କି ନାହିଁ? ବାପା ପୁଅ, ଶାଶୁ ବୋହୂ, ହଁ, ପଇସାକୁ ନେଇକିରି, ଘରକୁ ନେଇକିରି, ସିଏ ମୋ ସମ୍ପତ୍ତି ମାଡ଼ି ବଇବ, ନାଇଁ ନାଇଁ, କେସ୍ କରିବି। ତ ଆପଣ ଦେଖିବେ ଯଦି କୋର୍ଟ କେସ୍ ହଉଛି, ତ କିଏ କାହାକୁ ମର୍ଡର କରିଦଉଛି, ହଁ, ବହୁତ ଗୁଡ଼ିଏ ସମ୍ପର୍କ ଭାଙ୍ଗି ଯାଉଛି। ଦେଖନ୍ତୁ କାହିଁକି? କାରଣ ଆମେ ବ୍ୟକ୍ତି ଅପେକ୍ଷା ବସ୍ତୁକୁ ଇମ୍ପୋର୍ଟାନ୍ସ ଦେଲେ। ମନେକର ଗୋଟେ ସ୍ତ୍ରୀ ନୂଆ ନୂଆରେ ବାହା ହେଇଛି, ସେଠି ଅଧିକ କ'ଣ ଜଳ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଘରମାନଙ୍କରେ ଲୋକମାନେ କେମିତି ବ୍ୟବହାର କରନ୍ତି ଗୋଟେ ବ୍ୟକ୍ତି ସହିତ। ଯଦି ମନେକର କ'ଣ ଭାଙ୍ଗିଗଲା, କାଚ ଗ୍ଲାସଟେ ହଉ, ତାର ବି ଅର୍ଥ ନାହିଁ ଯେ ସେ ପିଲା ଗୁଡ଼ାକ, ୟଙ୍ଗ ପିଲା ଗୁଡ଼ା ବି କେୟାରଲେସ୍ ହେବେ, ମୁଁ ସେ କଥା ବି କହୁନି, କିନ୍ତୁ ଦି ସାଇଡ୍ କହୁଛି। ଯଦି ଅଧିକ ପାଣି ସାରିଦେଲେ ସେ ଶାଶୁର ମୁଣ୍ଡ ବଥା, ଏତେ ପାଣି ସାରିଲେ ହବ? ଆରେ ସାରିଦେଲା ସାରିଦେଲା, କ'ଣ ହେଇଗଲା? ହଁ, କରେଣ୍ଟ ବିଲ୍ ସରୁଛି, ଏ ଲାଇଟ୍ ଅନ୍ କରି କାହିଁକି ରଖିଛ? ହଁ, ଠିକ୍ ଅଛି, ସେ କହିବା ଉଚିତ କଥା ଯେ, କିନ୍ତୁ ଆପଣ ଏତେ ସମ୍ପର୍କ ଖରାପ କାହିଁ କରିଦଉଛନ୍ତି, ଝଗଡ଼ା କାହିଁକି କରୁଛନ୍ତି? ସାର୍ ଧୀରେ କହୁନାହାନ୍ତି। ହଁ, ଓହୋ ହୋ। ତ ଯୋଉ ଜିନିଷକୁ ନେଇକିରି ଆମେ ଇମ୍ପୋର୍ଟାନ୍ସ ଦଉଛେ, ସେଇ ଜିନିଷ ଆମ ସାଙ୍ଗରେ ରହିବନି ଆଜ୍ଞା। ଜଡ଼ ପଦାର୍ଥ ସବୁବେଳେ, ଏ ଡ୍ରେସଟା ଆଜି ଅଛି, କାଲି ନଷ୍ଟ ହେଇଗଲେ ଆଉ ଗୋଟେ କିଣିକି ଆଣିବେ। ଏ ମୋବାଇଲଟା ଆଜି ଅଛି, କାଲି ଏଇଟା ପଳେଇଗଲେ ଆଉ ଗୋଟେ ଆସିବ। କିନ୍ତୁ ବ୍ୟକ୍ତିମାନେ ତ ଆମ ସାଙ୍ଗରେ ସବୁବେଳେ ରହିବେ। ଏ ବସ୍ତୁ ପାଇଁ ବ୍ୟକ୍ତିମାନଙ୍କୁ କାହିଁକି ତ୍ୟାଗ କରିଦଉଛେ? ବ୍ୟକ୍ତିମାନଙ୍କ ସହିତ ଖରାପ ସମ୍ପର୍କ କାହିଁକି କରୁଛେ? ଆଉ ଯୋଉ ବସ୍ତୁକୁ ନେଇକି ଏତେ ଗର୍ବ କରୁଛେ, ମନେକର ଭାବନ୍ତୁ ଆମେ ବିଲ୍ଡିଂ ତିଆରି କରିବା ପାଇଁ, ହଁ, ବୃକ୍ଷଲତାକୁ କାଟି ଦଉଛେ, ପଶୁପକ୍ଷୀମାନେ ଧୀରେ ଧୀରେ ଲୋପ ପାଇଯାଉଛନ୍ତି। ତାପରେ ଆମେ କ'ଣ କହୁଛେ? କ'ଣ ଇକୋଲୋଜି ନାଇଁ, ପଲ୍ୟୁସନ୍, ଅର୍ଥକ୍ୱେକ୍, ଭୂମିକମ୍ପ, ମରୁଡ଼ି, ଏସବୁ କାହିଁକି ହଉଛି ନା କାରଣ ଆମେ ବସ୍ତୁକୁ ଇମ୍ପୋର୍ଟାନ୍ସ ଦଉଛେ, ଜଡ଼ ବସ୍ତୁ, ଆଉ କହିଲେ ମେଟେରିଆଲିଷ୍ଟିକ ପିପୁଲ, ଭୌତିକବାଦୀ ଆମେ। ହଁ, ଦେଖନ୍ତୁ ଘରେ ଛୋଟ ଛୋଟ କଥାରେ ଝଗଡ଼ା ହେବେ, ଏତେ ଯାକ ଜିନିଷ ଆଣିଦେଲ। ହଁ, ଗୋଟେ ଏକ୍ଜାମ୍ପଲ ମୁଁ ଆପଣ ଦେବି, ଆମ ଗୁରୁଜୀ ଦିଅନ୍ତି। ଗୋଟେ ଭାଇ ଭଉଣୀ ଥିଲେ, ଭାଇ ଟିକେ ଧନୀ ଥିଲା ଆଉ ଭଉଣୀ ଟିକେ ଗରିବ ଥିଲା। ତ ଭାଇ ସବୁବେଳେ ଫଙ୍କସନ୍ କରେ, ପାର୍ଟି କରେ, ଏ ଭଉଣୀ କି ଡାକେନି। ଭଉଣୀ ଭାବିଲା, ଆରେ ମୋ ଭାଇଟା ଏତେ ଲୋକଙ୍କୁ ଡାକୁଛି, ଭୋଜି କରୁଛି, ଖାଇବା ଦଉଛି, ମତେ ଡାକୁନି। ତ ଭଗବାନଙ୍କ କୃପାରେ ସେ ଭଉଣୀ ପାଖରେ ବି ପଇସା ହେଲା, ସମ୍ପତ୍ତି ହେଲା। ତ ଭାଇ ଦେଖିଲା, ରେ ମୋ ସମାନ ହେଲାଣି, ତାକୁ ଇନଭାଇଟ୍ କଲା। ଆଉ ଭଉଣୀ ବି ଆସିଲା। ଆଉ ସେ ଭୋଜିରେ, ସେ ପାର୍ଟିରେ ସେ ଯୋଉ ଅଳଙ୍କାର ସବୁ ପିନ୍ଧିଥିଲା, ସେ ଅଳଙ୍କାର ମାନଙ୍କୁ ସେ ସ୍ତ୍ରୀ ଲୋକ ଖୁଆଉଛି।
ସେ ଭାଇ କହିଲା, ଆରେ ପାଗଳ ନା କ'ଣ, ତୁ ନ ଖାଇକିରି କ'ଣ ଅଳଙ୍କାର ଗୁଡାକୁ ଖୁଆଉଛୁ? ସେ କହିଲେ, ତୁ ମତେ ଡାକିନୁ, କାହିଁକିନା ମୁଁ ତ ଆଗରୁ ବି ଥିଲି ନା, ଏବେ ପଇସା ମୋର ବି ହେଲା, ଅଳଙ୍କାର ହେଲା, ତ ତୁ କାହାକୁ ଡାକିଲୁ, ତୁ କାହାକୁ ଇନଭାଇଟ୍ କରିଛୁ ନା ପଇସାକୁ, ଅଳଙ୍କାରକୁ, ତ ସେମାନେ ଖାଆନ୍ତୁ। ବୁଝୁଛନ୍ତି କି ନାଇଁ? ଆଉ ଗୋଟେ ପଏଣ୍ଟ, ଗୋଟେ ହେଲା ଜଣଙ୍କ ପାଖରେ କ'ଣ ଅଛି, ଦ୍ୱିତୀୟ ହେଲା ସିଏ କିଏ, what he has, what he is. କ'ଣ ସ୍ୱାମୀଜୀ ମାନେ ସେ ଲୋକଟା ପାଖରେ କ'ଣ କ'ଣ ଅଛି ତାକୁ ଆମେ ଇମ୍ପୋର୍ଟାନ୍ସ ଦଉଛେ ନା ସେ ଲୋକଟାର ସ୍ୱଭାବ କ'ଣ, ସେ ଲୋକଟାର ନେଚର କ'ଣ, ବୁଝିପାରୁନାହାନ୍ତି? ମନେକର ବାହାର ଦୃଷ୍ଟିରେ ସେ ବହୁତ ଧନୀ ଲୋକ ଆଜ୍ଞା, ବହୁତ ବଡ଼ ବଡ଼ କାର ରଖିଛି, ବଡ଼ ବଡ଼ ବିଲ୍ଡିଂ ରଖିଛି, ବିଲ୍ଡିଂ ଅଛି, ହଁ, ସୁନା ଚେନ୍, ସୁନା ଘଣ୍ଟା, costly dress, hi fi life, କିନ୍ତୁ କ୍ୟାରେକ୍ଟରଲେସ୍, ଚରିତ୍ରହୀନ, ନୋ ଇଣ୍ଟିଗ୍ରିଟି, ତାର ବ୍ୟକ୍ତିତ୍ୱ କୌଣସି ଗୁଡନେସ୍ ନାହିଁ, ଭଲ ଲୋକ ନାହିଁ। ଆମେ କାହାକୁ ଇମ୍ପୋର୍ଟାନ୍ସ ଦେବା? ସମାଜ କାହାକୁ ଇମ୍ପୋର୍ଟାନ୍ସ ଦଉଛି? ଆରେ ଧନୀ ଲୋକ ଆଜ୍ଞା, ବଡ଼ ଲୋକ, ଜାଣିଛନ୍ତି? ଆମେ ବାହାରର ତାକୁ ଇଂଲିଶ ଆଡମାଇର କରୁଛେ, ପ୍ରଶଂସା କରୁଛେ, ବାह ବାह ବାହ କ୍ୟା ବାତ ହେ, କିନ୍ତୁ ରେସପେକ୍ଟ କାହାକୁ ଆମେ କରୁଛେ? ରେସପେକ୍ଟ କରିବେନି। ସବୁବେଳେ ଭଲ ଜିନିଷକୁ ହିଁ ରେସପେକ୍ଟ କରାଯାଏ। ହଁ, ତ ସିଏ କ'ଣ ତା ପାଖରେ ଅଛି ତାକୁ କେବେ ରେସପେକ୍ଟ ଦିଆଯାଏନି। ସେହି ଲୋକଟା କିଏ ତାକୁ କ'ଣ କରାଯାଏ? ରେସପେକ୍ଟ ଦିଆଯାଏ। ସମାଜରେ ବି କେବେ କୋଉ କିଏ ଖରାପ ଲୋକକୁ ରେସପେକ୍ଟ କରେନି। ହଁ, ଆପଣ କେତେ ଆଜ୍ଞା ଆଜ୍ଞା ହୁଅନ୍ତୁ ସମସ୍ତଙ୍କ ସାମ୍ନାରେ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆରେ ଏଟା ଗୁଣ୍ଡାଟା, ବଦମାସଟା, ଚୋରଟା, ଖରାପ ଲୋକଟା, ଭିତରେ ଫିଲିଙ୍ଗସ୍ ଆସିବନି। ହଁ, ଦେଖନ୍ତୁ ରିଲେସନସିପ ଆମେ ଆଲୋଚନା କରୁଛେ, ଏବଂ ଯେତେବେଳେ ଆମେ ପଇସା, ପାୱାର, ଜାଗା, ସମ୍ପତ୍ତିକୁ ଇମ୍ପୋର୍ଟାନ୍ସ ଦେବା, ଆମ ସମ୍ପର୍କ ଭାଙ୍ଗେ ଏବଂ ଘରେ ଝଗଡ଼ା ହୁଏ। ଦେଖନ୍ତୁ ଏବେ ସବୁ ୱାର ଚାଲିଛି, ଯୁଦ୍ଧ ଇଣ୍ଟରନ୍ୟାସନାଲ ଲେଭେଲରେ। ଆମେ ସମସ୍ତେ ନ୍ୟୁଜ୍ ଦେଖିକି କ'ଣ କହୁଛୁ? ଆରେ ଦେଖ ଯୁଦ୍ଧ ଚାଲିଛି। ଆମ ଗୁରୁଜୀ କୁହନ୍ତି, ତମେ କାହିଁକି ଦେଶ କଥା ଭାବୁଛ, ତମ ଘରେ କ'ଣ ଚାଲିଛି? ତମ ଘରେ ବି ତ ଯୁଦ୍ଧ ଚାଲିଛି। ହଁ, ଜାଗାକୁ ନେଇକିରି, ଘରକୁ ନେଇକିରି, ପଇସାକୁ ନେଇକିରି। ଭାବନ୍ତୁ, ଆମେ ନିଜ ଲୋକକୁ ନିଜେ ଆମେ ଧୋକା ଦଉଛେ, ଚିଟିଂ କରୁଛେ। ଏପରିକି ଯୋଉମାନେ ପଇସା ଦେଇକିରି ଲୋକ ଲଗେଇକି ମାରି ଦିଅନ୍ତି, ଭାବନ୍ତୁ ଯୋଉ ଲୋକଟା ମାରେ ସେ ଲୋକଟା ଚିହ୍ନିନି ଆଜ୍ଞା ଇଏ କିଏ, କିନ୍ତୁ ପଇସା ପାଇଁ କ'ଣ କରେ ନା ଜଷ୍ଟ ମାରିଦିଏ। ଓହୋ ହୋ ହୋ, କ୍ଲିୟର? ତ ଜଡ଼ ବସ୍ତୁ ପାଇଁ ଆମେ ଜୀବନ୍ତ ପ୍ରାଣୀମାନଙ୍କୁ ମାରି ଦଉଛେ, ସମ୍ପର୍କ ଖରାପ କରିଦଉଛେ, ଇମ୍ପୋର୍ଟାନ୍ସ ଦଉନେ। ହଁ, ତ ଜଡ଼ ବସ୍ତୁର ଆବଶ୍ୟକତା ଅଛି, ମୁଁ ମନା କରୁନି ଦରକାର ନାହିଁ, ପଇସା ନହେଲେ ଚଳିପାରିବା କି ଆଜ୍ଞା? କିନ୍ତୁ କାହାକୁ ଆପଣ ଅଧିକ ଇମ୍ପୋର୍ଟାନ୍ସ ଦେବେ, ଜଡ଼ ବସ୍ତୁ ନା ଗୋଟେ ବ୍ୟକ୍ତି? ସେ କଥା ଏଠି କୁହାଗଲା। ତାପର ଶ୍ଲୋକରେ କହୁଛନ୍ତି ଗୋଟେ ହେଲା ଭ୍ୟାଲ୍ୟୁ, ଇଂଲିଶରେ ମୁଁ କହୁଛି, ଓକେ, ଭ୍ୟାଲୁଏବୁଲ ଅବଜେକ୍ଟ। ତାପର ଶ୍ଲୋକ, ମୂଲ୍ୟବତ ପଦାର୍ଥେଭ୍ୟଃ ଜୀବନ ମୂଲ୍ୟାଣି ଶ୍ରେଷ୍ଠତରାଣି। ତେଣୁ ସଂସ୍କୃତରେ କେତେ ଜିନିଷ ଆମେ ବୁଝିପାରୁନୁ। କ'ଣ ସ୍ୱାମୀଜୀ ଜୀବନ ମୂଲ୍ୟ, ମୂଲ୍ୟବତ ପଦାର୍ଥ, ଆଉ କେମିତି ବୁଝନ୍ତୁ? ଗୋଟେ ହେଲା ଭ୍ୟାଲୁଏବୁଲ ଅବଜେକ୍ଟ ବୋଲି କୁହାଯାଏ, ମୂଲ୍ୟବାନ ବସ୍ତୁ। ଆଉ ଗୋଟେ ହେଲା ଜୀବନ ମୂଲ୍ୟ। ଜୀବନ ମୂଲ୍ୟ ମାନେ କ'ଣ? ଭଲ ଗୁଣ, ସଦ୍ଗୁଣ, ଯୋଉଟାକୁ ଆମେ ଆଗ କାଳରେ ସ୍କୁଲ କଲେଜରେ ପଢ଼ା ଯାଉଥିଲା ମୋରାଲ ସାଇନ୍ସ, ନୀତି ଶିକ୍ଷା। ଆଜିକାଲି ତାକୁ ଅଲଗା ନାଁ ଦେଇଦେଲେ value education, value base education, value education. ତ ଏଇଠି ଦିଟା ଜିନିଷ ପୁଣି କହିଲେ। ପୂର୍ବେ କହିଲେ ଗୋଟେ ବ୍ୟକ୍ତି ଆଉ ଗୋଟେ ବସ୍ତୁ କିଏ ଅଧିକ ମହତ୍ୱପୂର୍ଣ୍ଣ ନା ବ୍ୟକ୍ତି, ବସ୍ତୁ ନାହିଁ। ଏବେ କହୁଛନ୍ତି ଗୋଟେ ମୂଲ୍ୟବାନ ବସ୍ତୁ ନା ଜୀବନ ମୂଲ୍ୟ, ଭ୍ୟାଲ୍ୟୁ, ଭର୍ଚ୍ୟୁ, ଗୁଡନେସ୍, ସାଧୁତା, ସତ୍ୟତା, ଦୟା, ଏ କ୍ୱାଲିଟି ଗୁଡ଼ାକ ଅଧିକ। କୋଉଟା ନା, ସେ ପ୍ରଥମ କଥା ହେଲା, ଏ ବସ୍ତୁ ଗୁଡ଼ାକ ଆଜି ଅଛି କାଲି ଯିବା ଆସିବା ହବ ଆଜ୍ଞା, ଇଏ ଲାଷ୍ଟିଂ ନାହିଁ। କିନ୍ତୁ ଏ ଗୁଣ ଗୁଡ଼ାକ ଆମ ସାଙ୍ଗରେ ଯିବ। ପ୍ରକୃତରେ ଆମ ବ୍ୟକ୍ତିକୁ ବ୍ୟକ୍ତି ବୋଲି ବନାଏ ଏ କଷ୍ଟଲି ଡ୍ରେସ୍ ପିନ୍ଧନ୍ତୁ। ଦେଖନ୍ତୁ, ଆମେ ଏ ବିଷୟ ବସ୍ତୁର ବିରୋଧୀ ନାହିଁ। ଆପଣ ଲାଷ୍ଟ ଶ୍ଲୋକରେ କୁହାଯିବ, ଆପଣ ଭଲ ଲାଇଫ ମେଣ୍ଟେନ୍ କରନ୍ତୁ, କିନ୍ତୁ ଆମ ଜୀବନର ମୂଲ୍ୟ କ'ଣ, ଇମ୍ପୋର୍ଟାନ୍ସ କ'ଣ ନା ଗୁଡ୍ କ୍ୱାଲିଟି। ସେଥିପାଇଁ ଦୁଇଟା ଶବ୍ଦ ଆସେ, ଗୋଟେ ହେଲା କମ୍ପ୍ରମାଇଜ, ଗୋଟେ ହେଲା ସାକ୍ରିଫାଇସ୍। ମୁଁ ଅନ୍ୟ କ୍ଲାସରେ ବି ଆମର ଏଠି ଆମେ ଡିସ୍କସନ୍ କରିଛେ। କମ୍ପ୍ରମାଇଜରେ ବି ମଧ୍ୟ ଆମେ କିଛି ତ୍ୟାଗ କରୁଛେ, ସାକ୍ରିଫାଇସରେ ମଧ୍ୟ ଆମେ କିଛି ତ୍ୟାଗ କରୁଛେ। ଏ ୱାର୍ଡ ଦୁଇଟା ବୁଝନ୍ତୁ। କମ୍ପ୍ରମାଇଜ ଯୋଉଠି ଆମେ କରୁଛେ, ସେଇଠି ଛୋଟ ଜିନିଷ ପାଇଁ ବଡ଼ ଜିନିଷକୁ ଛାଡୁଛେ। ମାନେ ଛୋଟ, ମାନେ ଗୋଟେ ଲଡୁ ପାଇଁ ଆମେ ଲୋକଙ୍କ ସାମ୍ନାରେ ମାନେ ଅପମାନିତ ବି ହଉଛେ। ମାନେ ଆମ ରେସପେକ୍ଟ ଆମର ବଡ଼ ନାହିଁ, ଆମର ଗୋଟେ ଲଡୁ ଦରକାର କି ଆଜ୍ଞା? ହଁ, ଗୋଟେ ଛୋଟ 2 ଟଙ୍କା 5 ଟଙ୍କା ପାଇଁ ରାସ୍ତାରେ ଝଗଡ଼ା କରୁଛେ ପରିବା ବାଲା ସହିତ। ଭାବନ୍ତୁ, କମ୍ପ୍ରମାଇଜ କୁହାଗଲା। ହଁ, କଣ ପ୍ରାଣ ଯାହା ଉପରେ ବଚନ ନ ଯାଏ, ହଁ, ପ୍ରାଣ ଯାହା ଉପରେ ପଇସା ନ ଯାଏ। ସାକ୍ରିଫାଇସ୍ ମାନେ କ'ଣ? ସାକ୍ରିଫାଇସ୍ ମାନେ ହାୟର ଭ୍ୟାଲ୍ୟୁ, ହଁ, ଗୁଡ୍ କ୍ୱାଲିଟି, ଆଇଡିଆଲ, ଆଦର୍ଶ, ଏଇସବୁ ପାଇଁ ଆମେ ଅନ୍ୟ ଜିନିଷକୁ ଛାଡ଼ିବା। ତ ଆକୁ ଗଲା ସାକ୍ରିଫାଇସ୍। କିନ୍ତୁ ସଂସାରରେ ଯେଉଁ ବ୍ୟକ୍ତି ସାକ୍ରିଫାଇସ୍ କରିଛି ତାକୁ ଆମେ ରେସପେକ୍ଟ କରୁଛେ ନା ଯେଉଁ ବ୍ୟକ୍ତି କମ୍ପ୍ରମାଇଜ କରିଛି ଆମେ ରେସପେକ୍ଟ କରୁଛେ? କୁହନ୍ତୁ, ଗୋଟେ ମାଟେ, ଗୋଟେ ପରିବାରରେ ଗୋଟେ ମା ବା ବାପା ବି କୁହନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ମାଟେ, ତାକୁ କାହିଁକି ସମସ୍ତେ ଭଲ ପାଆନ୍ତି? କ'ଣ ସେ ସୁନ୍ଦର ବୋଲି? ସେ ପାଠ ପଢ଼ିଛି ବୋଲି? ନାଇଁ, ସେ ସାକ୍ରିଫାଇସ୍ କରେ। କାହିଁକି ବାପା ମାଆଙ୍କୁ ଆମେ ପ୍ୟାର କରୁଛେ? କାରଣ ସେ ଆମ ପାଇଁ ଆମକୁ ସାକ୍ରିଫାଇସ୍ କରୁଛନ୍ତି, ତ୍ୟାଗ କରୁଛନ୍ତି, ସ୍ୱାର୍ଥକୁ ତ୍ୟାଗ କରୁଛନ୍ତି। ସେମାନେ ନ ଖାଇକିରି ବି ଆମକୁ ଖାଇବାକୁ ଦେଇଛନ୍ତି। ଭାବନ୍ତୁ, ସେମାନେ କଷ୍ଟ ପଡ଼ିକିରି ମଧ୍ୟ ଆମକୁ ଚାକିରି କରେଇଛନ୍ତି, ପାଠ ପଢ଼େଇଛନ୍ତି। ସେଥିପାଇଁ ଆକୁ ଗଲା ସାକ୍ରିଫାଇସ୍। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି ରାମାୟଣର। ଭଗବାନ ରାମଚନ୍ଦ୍ର ଆଦର୍ଶ ପୁରୁଷ ବୋଲି କୁହାଯାଉଥିଲା, ମର୍ଯ୍ୟାଦା ପୁରୁଷ ବୋଲି କୁହାଯାଉଥିଲା। ମାନେ କ'ଣ? ମାନେ ଧର୍ମ ପାଇଁ ସେ ସବୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ସେଥିପାଇଁ ଲୋକମାନେ ଭଗବାନ ରାମଙ୍କୁ ବୁଝିପାରନ୍ତିନି, କୋଶ୍ଚିନ୍ ଉଠାନ୍ତି, ଆରେ ଦେଖ, ଗର୍ଭବତୀ ସ୍ତ୍ରୀ କି ଛାଡ଼ିଦେଲେ, ଭାଇକି ତ୍ୟାଗ କଲେ, ବାପା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଛାଡ଼ିକିରି ଜଙ୍ଗଲକୁ ପଳେଇଗଲେ। ନାଇଁ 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 ନାଇଁ, ଯୋଉଠି ସେ ଯାହା ବି କାହାକୁ ତ୍ୟାଗ କରିଛନ୍ତି, ଭଗବାନ ରାମ ସେଇଠି ଧର୍ମକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଧର୍ମ ମାନେ କ'ଣ ସ୍ୱାମୀଜୀ? ଧର୍ମ ମାନେ ଶୀଳ, କ୍ୟାରେକ୍ଟର, ଇଣ୍ଟିଗ୍ରିଟି ଅଫ ଲାଇଫ କୁହାଯାଏ। ହଁ, ଭାବନ୍ତୁ, ସେ ଦେଖନ୍ତୁ, ମୁଁ ରାଜାର ଧର୍ମ କ'ଣ? ଯଦି ମୁଁ ରାଜା ହିସାବରେ ମୁଁ ଏଠି ବ୍ୟକ୍ତିଗତ ଭାବ ଦେଖିବିନି, ମୋ ସ୍ତ୍ରୀ କ'ଣ କହିବ, ମୋ ପୁଅ କ'ଣ, ନାଇଁ, ତ୍ୟାଗ କରିବି ମୁଁ, କାହିଁକିନା ମୁଁ ଗୋଟେ ରାଜା, ମୁଁ ଯେଉଁ ପଦରେ ଅଛି ସେଇଟା ମୋର ମୁଖ୍ୟ ଧର୍ମ। ବୁଝିପାରିଲେ କି ନାହିଁ? କିନ୍ତୁ ବର୍ତ୍ତମାନ ସମାଜରେ ଆମେ ଦେଖୁଛେ, ଯଦି ଗୋଟେ ଭଲ ଲୋକ, ନ୍ୟାୟ ଧର୍ମରେ ବଞ୍ଚୁଥିବା ଲୋକ ଯଦି କଷ୍ଟ ପାଏ, ସଫରିଂ, ଫିଜିକାଲି ରୋଗ ହେଇଥିବ, ନହେଲେ ପଇସା ନଥିବ, ନହେଲେ ତାକୁ କିଏ ଅପମାନ କରିବ, କହିଲେ ଦେଖ ବଡ଼ ଧାର୍ମିକ ଦେଖେଇ ହଉଥିଲା, ଖାଇବାକୁ ପାଉନି, ଏ ଧର୍ମର ଲାଭ କ'ଣ? ସାଧାରଣତଃ ଲୋକ କୁହନ୍ତି। ମାନେ ଭଲ ଲୋକମାନେ କଷ୍ଟ ପାଇବାକୁ ହବନି। ସ୍ୱାମୀଜୀ ଏତେ ପୂଜା ପାଠ କରୁଛନ୍ତି, ଏତେ ଭଗବାନଙ୍କୁ ଡାକୁଛନ୍ତି, ଆପଣ ଗରିବ ହେଇକି ଅଛନ୍ତି କ'ଣ? ଆଜ୍ଞା, ଭଲ ଲୋକ ମାନେ ନୁହେଁ ଯେ ଏ କଷ୍ଟ ସବୁ ଆସିବନି। ଭଲ ଲୋକ ପାଇଁ କଷ୍ଟ କ'ଣ ଜାଣିଛନ୍ତି? ଯଦି ତାକୁ ଖରାପ କାମ କରିବାକୁ କୁହାଯିବ, ତା ପାଇଁ ସେଇଟା କଷ୍ଟ। Why good people suffer? ଭଲ ଲୋକମାନେ କାହିଁକି କଷ୍ଟ ପାଆନ୍ତି? ଭଲ ଲୋକମାନେ କେବେ କଷ୍ଟ ପାଆନ୍ତିନି।
ଆପଣ ଦେଖିକିରି ଆପଣ ଫିଲ୍ କରୁଛନ୍ତି, ଆରେ ଦେଖ ତାର ଖାଇବାକୁ ନାହିଁ, ପଇସା ନାହିଁ। ସିଏ ତ କେବେ ଫିଲ୍ କରିନି। ସିଏ ତ କହୁଛି ମୁଁ ଖୁସିରେ ଅଛି, ତୋର ଅସୁବିଧା କ'ଣ? ମୁଁ ଚାଲିକିରି ଯାଉଛି, ମୋର ସାଇକେଲ ବି ନାହିଁ, କ'ଣ ହେଇଗଲା? I am happy. ଯଦି ସେହି ଲୋକଟା କହିବ, ଦେଖ ମୁଁ ଭଗବାନଙ୍କୁ ଡାକୁଛି, ମୁଁ ଧର୍ମରେ ଅଛି, ହେଲେ ବି ମୁଁ ଦୁଃଖୀ ଅଛି, ମାନେ ସେ ଭଲ ଲୋକ ନୁହଁ। ଯଦି ମୁଁ ଭଲ ଲୋକ ବୋଲି ନିଜକୁ କହୁଛି ଆଉ ସେମ୍ ଟାଇମ୍ ମୁଁ କାନ୍ଦୁଛି, ଯଦି ମୋର କ'ଣ ଅସୁବିଧା ହେଇଗଲା, ମୋତେ କିଏ କ'ଣ ଚିଟିଂ କରିଦେଲା, ନହେଲେ କ'ଣ ଯାହା ବି ହେଲା, ମୁଁ କାନ୍ଦୁଛି, ଦୁଃଖୀ ହେଉଛି, ମାନେ ମୁଁ ଭଲ ଲୋକ ନୁହଁ। ଭଲ ଲୋକ ମାନେ ମୁଁ ବୁଝିନି ମୋ ଜୀବନରେ, ଖାଲି ନାଁକୁ କହୁଛି ନା ମୁଁ ଭଲ ଲୋକ, ମୁଁ ଧାର୍ମିକ ଲୋକ। ପୂଜା ପାଠ କରିଦେଲେ ଜଣେ ଧାର୍ମିକ ହେଇଯାଆନ୍ତିନି। ସ୍ପିରିଚୁଆଲି ଧର୍ମ ଶବ୍ଦର ଅର୍ଥ ବହୁତ ଗୁଡ଼ିଏ ଅର୍ଥ ଅଛି ଆଜ୍ଞା। ଖାଲି ମନ୍ଦିରକୁ ଯିବା, ପୂଜା ପାଠ କରିବା, ଭଗବାନଙ୍କ ନାମ ନେବା ଇଏ ନାହିଁ ଖାଲି, ବହୁତ ଗୁଡ଼ିଏ ଜିନିଷ ଯାହାକୁ ଭ୍ୟାଲ୍ୟୁ, ଭର୍ଚ୍ୟୁ, ଆକୁ ଏଠି କୁହାଗଲା ଧର୍ମ। ବୁଝିପାରୁଛନ୍ତି? ଓକେ ସ୍ୱାମୀଜୀ। ତୈଃ ସମ୍ପନ୍ନ ପୁରୁଷ ଏବ ସମ୍ମାନନୀୟଃ ନତୁ କେବଳ ଧନ ସମ୍ପନ୍ନ। ଏ ଉଚ୍ଚ ଆଦର୍ଶ, ଉଚ୍ଚ ଲକ୍ଷ୍ୟ, ସଦ୍ଗୁଣ ସମ୍ପନ୍ନ ବ୍ୟକ୍ତି ସମାଜରେ ସମ୍ମାନନୀୟ, ରେସ୍ପେକ୍ଟେଡ, ପୂଜନୀୟ। ନତୁ ଧନ ସମ୍ପନ୍ନ, ନାହିଁ ଯେ କେବଳ ଜଣ ପାଖରେ ଧନ ଅଛି। ନାଇଁ ସ୍ୱାମୀ, ଆଜିକାଲିର ସିଷ୍ଟମ ଅଲଗା। ସର୍ବେ ଗୁଣାଃ କାଞ୍ଚନମ ଆଶ୍ରୟନ୍ତେ। ଯାହା ପାଖରେ ବେଶୀ ପଇସା ଅଛି ସିଏ ସମ୍ମାନନୀୟ। ନୋ ନୋ ନୋ, ସିଏ ତମେ ବି ସେଇଭଳିଆ ଲୋକଟେ ହେଇଥିବ। ତୁମେ ଯାହାକୁ ଭ୍ୟାଲ୍ୟୁ ଦଉଛ, ତମେ ବି ସେଇଭଳିଆ ଲୋକଟେ ହେଇଥିବ। ତମ ଭିତରେ ବି ଭଲ ଗୁଣ କିଛି ନାହିଁ, ତୁମେ ବି ଖରାପ ଲୋକଟେ। ଗୋଟେ ଖରାପ ଲୋକ ଖରାପ ଲୋକକୁ ରେସ୍ପେକ୍ଟ କରେ। ଦେଖନ୍ତୁ, ଆଦର୍ଶହୀନ ପ୍ରଲୋଭନେ ପତତି ନଶ୍ୟତି ଚ। ଯଦି ଆମ ଜୀବନରେ କୌଣସି ଆଦର୍ଶ ନାହିଁ ଆଜ୍ଞା, ପଶୁ ଭଳିଆ ଜୀବନ ବଞ୍ଚୁଛେ। ଗୋଟେ ଗୋଟେ ଶ୍ଲୋକଟା ଆସେ, ନ ଧର୍ମ ନ ଶୀଳ ନ ଦାନ ମନୁଷ୍ୟ ରୂପେଣ ମୃଗାଃ ଚରନ୍ତି। କିନ୍ତୁ ଲାଇଫରେ କୌଣସି ସଂଯମ ନାହିଁ, ପବିତ୍ରତା ନାହିଁ, ଦିବ୍ୟତା ନାହିଁ, ସାଧନା ନାହିଁ। ଖାଓ ପିଓ ମଜା କରୋ। ଏଠି କହୁଛନ୍ତି ସେ ମଣିଷ ନାହିଁ, ସେ ପଶୁଟେ। ଦେଖନ୍ତୁ ତ, ଆଦର୍ଶହୀନ ମାନେ କୌଣସି ଆମର ଜୀବନର ଷ୍ଟାଣ୍ଡ ପଏଣ୍ଟ ନାହିଁ। ଆମେ କୋଉଥିପାଇଁ ମାନେ ମୁଁ କହିପାରିବି ଯେ ମୁଁ ଅମୁକ ବ୍ୟକ୍ତି, ମୁଁ ସତ୍ୟବାନ, ମୁଁ ଧର୍ମବାନ, ମୁଁ କେବେ ମିଛ କୁହେନି। ଆକୁ କହିଲା ଆଦର୍ଶହୀନ। ଯାହାର ଜୀବନରେ କୌଣସି ଭ୍ୟାଲ୍ୟୁ ନାହିଁ, କ୍ୱାଲିଟି ନାହିଁ, ସେ ଛୋଟ ଛୋଟ ଜିନିଷ ଦ୍ୱାରା ପ୍ରଲୋଭିତ ହେଇକରି ପତତି ନଶ୍ୟତି, ଲାଇଫରେ ଫଲ୍ ହୁଏ। ସେଥିପାଇଁ ଆମ ଗୁରୁଜୀ ଗୋଟେ ବଢିଆ ସେଣ୍ଟେନ୍ସ କୁହନ୍ତି, if you don't stand for anything, you fall from everything. Stand ମାନେ କ'ଣ ଆଜ୍ଞା? ଆଦର୍ଶ, ଉଚ୍ଚ ଶିକ୍ଷା, ଉଚ୍ଚ ନୀତି। ଯଦି ଆମେ କୌଣସି ନିଜକୁ ରଖିନି ମୁଁ ସେଇଠି, ହଁ, ଆମକୁ ଛୋଟ ଛୋଟ ବିଷୟ ଭୋଗ ଆକର୍ଷଣ କରିବ, ଲୋଭ ଆମକୁ ଲୋକ ପଇସା ଦ୍ୱାରା କିଣିଦେବେ। ଦେନ୍ ଏଠି ଲେଖା ହେଇଛି ପତତି। ପ୍ରଲୋଭନ, ଟେମ୍ପଟେସନ। ପଇସା ପ୍ରତି ଆମର ଲୋଭ ହେଲା, ଖାଇବା ପ୍ରତି ଲୋଭ ହେଲା, ବାସ୍ ବିକି ହେଇଗଲେ। ବା ଟିକେ ପ୍ରେସର ଆସିଲା, କଷ୍ଟ ଆସିଲା, ଦବଦବା ଆସିଲା, ପତନ। କିନ୍ତୁ ଜଣେ ଧର୍ମବାନ, ନିଷ୍ଠାବାନ, ସତ୍ୟବାନ, ଚରିତ୍ରବାନ ଏସବୁ ପ୍ରଲୋଭନ ଦ୍ୱାରା ସେ ବହିଯାଏନି। ନାଇଁ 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 ନାଇଁ, ମୋତେ ପଇସା ଦରକାର ନାହିଁ, ମୋ ଚରିତ୍ର ଦରକାର, ମୋ କ୍ୟାରେକ୍ଟର ଦରକାର, ମୋ ଗୁଡନେସ୍ ଦରକାର। ଓହୋ ହୋ, ତ ମୋ ଜୀବନରେ କିଛି ଆଦର୍ଶ ଅଛି। ଓକେ, କିନ୍ତୁ ଆପଣ ଦେଖିବେ, ଯଦି ଆପଣଙ୍କୁ ଲାଗେ ନାଇଁ ନାଇଁ ସ୍ୱାମୀଜୀ ଜଣେ ଖରାପ କାମ କରିକି ବି ଗ୍ରୋ ହଉଛି, ବଢୁଛି, ତାର ଜୀବନରେ ଉନ୍ନତି ହଉଛି, ଇଏ ହେଲା ମିଥ୍ୟା। ସମୟ କହିବ, ଅପେକ୍ଷା କରନ୍ତୁ। ପୁରାଣ ଇତିହାସ ସାକ୍ଷୀ ଅଛି ଆଜ୍ଞା। କେଡ଼ ବଡ଼ ଧନୀ ଲୋକ ହଉ, କେଡ଼ ବଡ଼ ପାୱାରଫୁଲ ଲୋକ ହଉ, ହଁ, ଗନ୍ ରାବଣ ଭଳିଆ ବ୍ୟକ୍ତି କ'ଣ ନଥିଲା?
ଯୁଗେ ଯୁଗେ ଧନ, ପଇସା, ସମ୍ପତ୍ତିକୁ ରେସପେକ୍ଟ କରାଯାଇନି, ଗୁଣକୁ ରେସପେକ୍ଟ କରାଯାଇଛି। ହଁ। ଏବଂ ସେମାନେ ଯୁଗ ଯୁଗକୁ ତାଙ୍କର ସେମାନେ ଅମର ହେଇକିରି ରୁହନ୍ତି। ତାଙ୍କ ପରେ ମଧ୍ୟ ତାଙ୍କ ନାଁ ଦ୍ୱାରା ଲୋକମାନେ ଅନୁପ୍ରାଣିତ ହୁଅନ୍ତି। ସେଇଭଳିଆ ଭଲ ମଣିଷ ହେବା ପାଇଁ, ଏଇଭଳିଆ ଜୀବନ ବଞ୍ଚିବା ପାଇଁ ତାଙ୍କୁ ପ୍ରେରଣା ମିଳେ। ହଁ, କୁହନ୍ତୁ। ଓହୋ ହୋ, ହେଲେ ସ୍ୱାମୀଜୀ ମେନ୍ ପଏଣ୍ଟ ଆସନ୍ତୁ। ଏ ଯୋଉ ବସ୍ତୁକୁ ଆପଣ ଘୃଣା କଲେ ବା ଛୋଟ କହିଲେ, ଏ ବସ୍ତୁ ବିନା ଆମେ ବଞ୍ଚିପାରିବା? ହଁ, ଯେମିତି ସକାଳୁ ରାତି ପର୍ଯ୍ୟନ୍ତ କେତେ ଜିନିଷ ଦରକାର, ଏପରିକି ପଇସା ଦରକାର। ସେ କହୁଛି ନାଇଁ ନାଇଁ ନାଇଁ, ଆମ କୋଉଠି ମନା କଲୁ ଯେ ପଇସା ଆପଣ ୟୁଜ୍ କରନ୍ତୁନି, ବସ୍ତୁ ୟୁଜ୍ କରନ୍ତୁନି। ଆବଶ୍ୟକତା ଅନୁସାରେଣ ଏବ ଜଡ଼ ପଦାର୍ଥେଭ୍ୟଃ ମହତ୍ୱಂ ସ୍ଥାନಂ ଚ ଦଦ୍ୟାତ୍। ସେମାନଙ୍କର ମହତ୍ଵ ଅଛି, ସେମାନଙ୍କର ଯିଏ ଯାହାର ସ୍ଥାନ ଅଛି। Everything has in its own place. ପ୍ରତ୍ୟେକ ବସ୍ତୁ ନିଜ ନିଜ ସ୍ଥାନର ମହତ୍ଵ ଅଛି ଆଜ୍ଞା। କେତେବେଳେ? ଆବଶ୍ୟକତା ଅନୁସାରେ। ଆବଶ୍ୟକତାଠୁ ଅଧିକ ଆମର ଆବଶ୍ୟକ ନାହିଁ, ସେ ବସ୍ତୁର ମହତ୍ଵ ନାହିଁ। ଆମ ଗୁରୁ ଗୋଟେ ବଢିଆ ଏକ୍ଜାମ୍ପଲ ଦିଅନ୍ତି। ଆପଣ ଖରା ଦିନ ଏବେ ଚାଲିଛି, ମୁଣ୍ଡରେ କ୍ୟାପ୍ ପିନ୍ଧୁଛେ, କ୍ୟାପ୍ ସମସ୍ତେ ନାହିଁ, ମନେକର କି ଜଣେ କ୍ୟାପ୍ ପିନ୍ଧୁଛେ ଆଉ ପାଦରେ ସୁ ଜୋତା ପିନ୍ଧୁଛେ। ମନେକର ଭାବନ୍ତୁ ଜୋତାଟା କଷ୍ଟଲି, ଏକ୍ସପେନସିଭ, ବହୁତ ଲୋକ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କାର ଜୋତା ପିନ୍ଧନ୍ତି। ଆଉ ଟୋପିଟା, କ୍ୟାପ୍ଟା 100 ଟଙ୍କା, 200 ଟଙ୍କା। ତାର ଅର୍ଥ ଆପଣ ଜୋତାକୁ ନେଇକି ମୁଣ୍ଡରେ ପିନ୍ଧିବେ ନା ଟୋପିକି ନେଇକିରି ପାଦରେ ପିନ୍ଧିବେ? ମତେ କହିଲେ। ଯୋଉଟା ଯେତେ ପଇସା ହେଲେ ବି ଟୋପିଟା ମୁଣ୍ଡ ପାଇଁ ଯୋଗ୍ୟ, ଜୋତାଟା ପାଦ ପାଇଁ ଯୋଗ୍ୟ। ବୁଝିପାରିଲେ? ଯିଏ ଯୋଉଠିକି ଫିଟ୍ ଆଜ୍ଞା। ତ ପ୍ରତ୍ୟେକ ବସ୍ତୁ ନିଜ ନିଜର ଭ୍ୟାଲ୍ୟୁ ଅଛି। କମ ପଇସା ବୋଲି ସେ ୟୁଜଲେସ୍ ନାହିଁ, ହଁ, ତାର ମହତ୍ଵ ତା ପାଖରେ ଅଛି। ଆଉ ପେନ୍ ଆଜ୍ଞା, ଗୋଟେ 3 ଟଙ୍କା କି 5 ଟଙ୍କା ପେନ୍, ତାର ମହତ୍ଵ ତାର ଅଛି ନା ଆଉ। ଭାବନ୍ତୁ। ଆହୁରି ଗୋଟେ ଏକ୍ଜାମ୍ପଲ ଗୀତାରେ ଆସେ, ସମ ଲୋଷ୍ଠ ଅଶ୍ମ କାଞ୍ଚନ। ଗୋଟେ ହେଲା ମାଟି ଆଉ ଗୋଟେ ହେଲା ସୁନା। ଆପଣଙ୍କୁ ପଚାରିବେ କୋଉଟା ମୂଲ୍ୟବାନ, ନିଶ୍ଚିତ ରୂପରେ ଆପଣ କହିବେ ସୁନା। ସମାଜରେ ବି ପଚାରିବେ ସୁନା। କିନ୍ତୁ ଆପଣ ସୁନାରେ ତ ଫସଲ କରିପାରିବେନି, ଖାଦ୍ୟ ଲଗେଇ ପାରିବେନି, ଶସ୍ୟ ପାଇପାରିବେନି। ସୁନା ଖାଇବେ ନା କ'ଣ କହିଲେ? ଯଦି ଘର ତିଆରି କରିବାର ଅଛି, ଆପଣ ସୁନାରେ ତ ଘର ତିଆରି କରିବେନି, ମାଟି ପଥରରେ ହିଁ ଘର ତିଆରି କରିବେ। ତାର ଅର୍ଥ ନୁହେଁ ଅଳଙ୍କାର ବି ମାଟିରେ ତିଆରି କରିବେ, ନାଇଁ, ଅଳଙ୍କାର କଲେ ସୁନାରେ କରିବେ। କହିବାର ଅର୍ଥ ଗୋଟାକୁ ଅନ୍ନେସେସରି ଅଧିକ ଭ୍ୟାଲ୍ୟୁ ଦିଅନି, ଆଉ ଗୋଟାକୁ ତୁଚ୍ଛ ବୋଲି ଭାବନି। ହଁ, ଓହୋ ହୋ। ଏବଂ ଆଉ ଗୋଟେ କଥା, ଆମେ ଯେତେବେଳେ କାହା ଘରକୁ ଯାଉଛେ, ରହୁଛେ, ଫେରିଲା ବେଳେ ସେ ବ୍ୟକ୍ତିକି ଧନ୍ୟବାଦ କହୁଛେ। ଆମ ଗୁରୁଜୀ କୁହନ୍ତି, ଆପଣ ସେଇ ଯୋଉ ୱାଶ ବେସିନ୍ ବା ସେଇ ଘରର ଯୋଉ ଫର୍ଣ୍ଣିଚର ବା ଯୋଉ ଟ୍ୟାପ୍, ତାକୁ thank you କହୁଛନ୍ତି? ସ୍ୱାମୀଜୀ କ'ଣ ତାକୁ thank you କ'ଣ କହିବୁ? ଜଷ୍ଟ ଭାବନ୍ତୁ, ସକାଳୁ ପାଣି ନାହିଁ, ଟ୍ୟାପ୍ରେ ପାଣି ଆସୁନି, ବା କ'ଣ ଖରାପ ହେଇଗଲା ୱାଶ ବେସିନ୍, ଆପଣ କେତେ ପ୍ରୋବ୍ଲେମରେ ଫସିଯିବେ। ମାନେ କ'ଣ କହିବାକୁ ଚାହୁଁଛନ୍ତି? ମାନେ ଯେତେବେଳେ ବି ଆମେ ଏ ଜଡ଼ ବସ୍ତୁକୁ ବି ବ୍ୟବହାର କରୁଛେ, ତାକୁ ବି ରେସପେକ୍ଟ କରନ୍ତୁ, ଫିଙ୍ଗା ଫୋପଡ଼ା କରନ୍ତୁନି। ହଁ, ଛୋଟ ଛୋଟ ପିଲାମାନେ ଆସିବେ ନା, ପାଣି ପିଇବେ, ଗ୍ଲାସଟା ଫୋପାଡ଼ି ଦେବେ, ଖାଇବେ, ପ୍ଲେଟଟା ସେଠି ପକେଇଦେବେ। ଆରେ ସେମାନଙ୍କୁ ବି ରେସପେକ୍ଟ କର। ସେଥିପାଇଁ ଆମ ଧର୍ମରେ ସକାଳୁ ଉଠିଲେ ଆମେ ପ୍ରେୟାରରେ କ'ଣ କହୁଛେ? ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଲେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ମାନେ ଇଭେନ୍ ମୁଁ ମାଟିରେ ପୃଥିବୀରେ ଚାଲିଲେ ମଧ୍ୟ ଦମଦମ ହେଇକି ଚାଲିବିନି, ରେସପେକ୍ଟ ମୁଁ କରିବାକୁ ପଡ଼ିବ। କବାଟଟା ଖୋଲିଲେ ବି ଜୋରରେ ଖୋଲିବିନି, ଧୀରେ ଖୋଲିବି। ଆକୁ ହେଲା ରେସପେକ୍ଟ। ହଁ, ତ ଜଡ଼ ବସ୍ତୁକୁ ବି ରେସପେକ୍ଟ ଦେବେ ଏବଂ ବ୍ୟକ୍ତିକୁ ବି ରେସପେକ୍ଟ ଦେବେ।
ତ ବ୍ୟକ୍ତିମାନଙ୍କ ସହିତ କିପରି ରହିବା କହିଲେ, ଜଡ଼ ବସ୍ତୁମାନଙ୍କ ସହିତ କିପରି ବ୍ୟବହାର କରିବା ତାକୁ ବି କହିଲେ। ଆଉ ଲାଷ୍ଟ ଚାପ୍ଟର ଅଛି, ଆସନ୍ତାକାଲି ଆମେ ସାରିବା। ସବୁଠୁ ମୁଖ୍ୟ ଆବଶ୍ୟକ, ଇମ୍ପୋର୍ଟାଣ୍ଟ, ମହତ୍ୱପୂର୍ଣ୍ଣ, ଆମର ମନ। ମନକୁ କେମିତି ହ୍ୟାଣ୍ଡେଲ କରିବା, କାହିଁକିନା ଏଇ ମନ ହିଁ ଆମ ଜୀବନକୁ କଣ୍ଟ୍ରୋଲ କରେ। ମନ ଯଦି ଆଚ୍ଛା ନାହିଁ ହେ, ଆପଣ କେତେ ବଢ଼ିଆ ଘରେ ରୁହନ୍ତୁ କି ସମସ୍ତଙ୍କ ସାଙ୍ଗରେ ରୁହନ୍ତୁ, ମୁହଁଟା ଶୁଖେଇକିରି ବସିଥିବେ, କ'ଣ ହେଇଛି? କିଛି ହେଇନି, ସବୁ ଅଛି। ତ ଗୋଟେ ହେଲା ଦେଖନ୍ତୁ ବସ୍ତୁ, ବ୍ୟକ୍ତି, ଆଉ ହେଲା ଆମ ମନ। ତ ମନ ସହିତ କେମିତି ରହିବା ବା ମନକୁ କେମିତି ହ୍ୟାଣ୍ଡେଲ କରିବା, ଯୋଉଠି ସ୍ପିରିଚୁଆଲ ଟପିକ ପ୍ରକୃତରେ ଆସେ, ଏଇଟା ଆମେ ଆସନ୍ତାକାଲି ଦେଖିବା। ତାପରେ ପହରଦିନ ନେକ୍ସଟ ଟପିକ ଷ୍ଟାର୍ଟ କରିବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।